ପୁରୀ ନରେନ୍ଦ୍ର କୋଣ ସ୍ଥିତ ଶକ୍ତି ବିହାର ମା ବୁଢ଼ୀମା ନାଗା କମିଟି ପକ୍ଷରୁ ମା ବୁଢ଼ୀ ମାଙ୍କ ନୂତନ ମନ୍ଦିର ଓ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର କଲ୍ୟାଣ, ମାନବର ସଦ୍ଗତି, ଅଜ୍ଞାନରୁ ଜ୍ଞାନର ଆଲୋକ ପ୍ରାପ୍ତି ପାଇଁ ସ୍ଥାନୀୟ ବାସିନ୍ଦାମାନେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ମା ବୁଢ଼ୀମା 70 ବର୍ଷ ଧରି ସାହାଡ଼ା ଗଛ ମୂଳରେ ପୂଜା ପାଉଥିଲେ। ମାଙ୍କ କରୁଣାରୁ ନୂତନ ମନ୍ଦିର ନିର୍ମାଣ ପରେ ମାଙ୍କ ମୁଖ ସ୍ଥାପନ ସହ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଯାଇଛି। ବୈଦିକ ବିଧିବିଧାନ ଅନୁସାରେ କଳସ ଶୋଭାଯାତ୍ରା କରାଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀରୁ କଳସରେ ପାଣି ଭର୍ତ୍ତି କରି 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ବାଜା, ଘଣ୍ଟ ଓ କାହାଳି ସହ ମାଙ୍କ ମନ୍ଦିରରେ ପାରମ୍ପରିକ ନୀତିରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବାଜା, ଘଣ୍ଟ ଓ ମୃଦଙ୍ଗ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯଜ୍ଞ ପାଇଁ 26 ତାରିଖରେ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା। 27 ତାରିଖରେ ଠାକୁରଙ୍କ ସ୍ନାନ ଓ ଜଳଯାତ୍ରା, ଦେବୀଙ୍କ ସ୍ନାନ ଓ ବିଶ୍ରାମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବ ଯଜ୍ଞରେ କର୍ତ୍ତା ଭାବେ ରାଜକିଶୋର ସିଂହ ଓ କର୍ତ୍ତି ଭାବେ ରାଜଶ୍ରୀ ସିଂହ ଉପସ୍ଥିତ ରହି ସମ୍ପାଦନ କରିଥିଲେ। କମିଟିର ସଭାପତି ବାବୁଲି ପ୍ରଧାନ, ଉପସଭାପତି ହୁକୁନା ଦାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ ବାବୁନା ଦାସ, କୋଷାଧ୍ୟକ୍ଷ ଏମ୍ଡି ରଫିସ୍ ପ୍ରମୁଖ ଏହି ଧାର୍ମିକ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ବିରଞ୍ଚି ନାରାୟଣ ଦାସ, ବଳରାମ ଦାସଙ୍କ ସମେତ କମିଟିର ବହୁ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତା 28 ତାରିଖ ରବିବାରରେ ଯଜ୍ଞ କାର୍ଯ୍ୟ, ଦେବାଦେବୀଙ୍କ ପୂଜନ, ଘୃତ ଆହୁତି, ସନ୍ଧ୍ୟା ନ୍ୟାସ ଓ ବିଶ୍ରାମ ନୀତି ଅନୁଷ୍ଠିତ ହେବ। 29 ସୋମବାରରେ ନ୍ୟାସ, ଦେବୀ ଯଜ୍ଞ ମଣ୍ଡପରେ ବିଜେ ଓ ଚଣ୍ଡୀପାଠ ସହ ଆହୁତି ପ୍ରଦାନ କରାଯିବ। ଏଥିସହିତ ନଗର ବିଜେ ଓ ମନ୍ଦିରରେ ମା ବିଜେ କରିବେ। 30 ତାରିଖ ମଙ୍ଗଳବାରରେ ସୂର୍ଯ୍ୟପୂଜା, ଗୀତା ପାଠ, ବଡ଼ସିଂହାର ବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରିଛନ୍ତି।
ଆସୁନ ଗୋଟେ ଠିଆ ହେଇକି ଆସିବା, ଗୋଟେ ଠିଆ ହେଇ ନବରଙ୍ଗ ଦେଖ।
ବଡ଼ କ୍ୟାମେରା, ମୋବାଇଲ କଣ?
ଆରେ ପୁଅ, ତମେ ଆସୁନ, ତମେ ତା ଭିତରେ ନା ତା ଭିତରେ କଣ?
ମେନ୍ ଲୋକ ଆଜି ଧରିଛି କ୍ୟାମେରା, ଖାଲି ଭିଡ଼ିଓ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।